वक्रतुण्ड महाकाय सूर्यकोटि समाप्रभा निर्विघ्नं कुरु मे देवा सर्वकार्येषु सर्वदा।
ହ୍ୟାଲୋ my dear students, ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ଆଜି ହେଉଛି ପିଲେ ପବିତ୍ର ଗୁରୁ ଦିବସ। ସେଥିପାଇଁ ମୁଁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ତୁମ ଚଲାପଥ କେମିତି କୁସୁମିତ ହେଉ, ଭଗବାନ କେମିତି ଭଲରେ ତୁମମାନଙ୍କୁ ରଖନ୍ତୁ, ତୁମମାନେ ଭଲ ପଢ଼, ଜୀବନରେ ଭଲ ମଣିଷ ହେଇ ଦୁନିଆରେ ଗୋଟିଏ ସୁପରିଚିତ ନାମଟି ପିଲେ ତୁମମାନେ କର। ଏତିକି ଭଗବାନ ପାଖରେ ପ୍ରାର୍ଥନା ମୁଁ କରୁଛି। ଦେଖ ପିଲାମାନେ, ଆମେ ଯିବା ପିଲେ ପ୍ଲାଷ୍ଟିକ୍ସର ପ୍ରକୃତି, ନେଚର ଅଫ୍ ପ୍ଲାଷ୍ଟିକ୍ସ କ'ଣ ହେବ ତା ବିଷୟରେ ପିଲେ ଆଲୋଚନା କରିବା। ପ୍ଲାଷ୍ଟିକ୍ସର ନମନୀୟ ଗୁଣ ଯୋଗୁଁ ଏଥିରୁ ଆବଶ୍ୟକ ଆକୃତି ଓ ଆକାରର ଯେକୌଣସି ଜିନିଷ ପିଲେ ତିଆରି କରିହୁଏ। ଦୁଇରେ ହେଉଛି ପ୍ଲାଷ୍ଟିକ୍ସ ଶସ୍ତା, ହାଲୁକା ଓ ବିଭିନ୍ନ ରଙ୍ଗରେ ପିଲେ ଉପଲବ୍ଧ ହୋଇଥାଏ। ପ୍ଲାଷ୍ଟିକ୍ସର ମଜବୁତ, ସ୍ଥାୟୀ ଓ କ୍ଷୟ ପ୍ରତିରୋଧୀ। ପ୍ଲାଷ୍ଟିକ୍ ପିଲେ ତାପ ବିଦ୍ୟୁତର କୁପରିବାହୀ। ପ୍ଲାଷ୍ଟିକ୍ସ ସାଧାରଣତଃ ଅଭଙ୍ଗୁର। ପ୍ଲାଷ୍ଟିକ୍ସ ଅମ୍ଳ କ୍ଷାର ପ୍ରତିରୋଧୀ ଅଟେ। ପ୍ଲାଷ୍ଟିକ୍ସର ସ୍ୱଚ୍ଛ, ଅସ୍ୱଚ୍ଛ, ଈଷତ୍ ସ୍ୱଚ୍ଛ ପିଲେ ହୋଇଥାନ୍ତି। ଏଇଟା ହେଉଛି ପିଲେ ପ୍ଲାଷ୍ଟିକ୍ସର ପ୍ରକୃତି, ମନେ ରଖିବ। ତାପରେ କଥା ହେଉଛି ପିଲେ ପ୍ଲାଷ୍ଟିକ୍ସର ଉପଯୋଗିତା, ୟୁଜେସ୍ ଅଫ୍ ପ୍ଲାଷ୍ଟିକ୍ସ। ଆମେ କେଉଁ କେଉଁ କ୍ଷେତ୍ରରେ ପ୍ଲାଷ୍ଟିକ୍ସର କେମିତି ବ୍ୟବହାର କରୁଛେ, କ'ଣ କରୁଛେ, ତା ବିଷୟରେ ପିଲେ ଆଲୋଚନା କରିବା। ପ୍ଲାଷ୍ଟିକ୍ ଜିନିଷ ସାଧାରଣତଃ ଅଭଙ୍ଗୁର, ହାଲୁକା, ଦୀର୍ଘସ୍ଥାୟୀ, ସୁନ୍ଦର ଓ ଶସ୍ତା ହୋଇଥିବାରୁ ଏଗୁଡ଼ିକର ବ୍ୟବହାର ବ୍ୟାପକ ହୋଇଥାଏ। ଯେପରିକି ଦେଖ, ଥର୍ମୋପ୍ଲାଷ୍ଟିକ୍ କଥା ଆମେ ଆଲୋଚନା କରିବା। ଥର୍ମୋପ୍ଲାଷ୍ଟିକ୍ସ କହିଲେ ତାର ବିଭାଗୀକରଣକୁ ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ପ୍ରଥମେ ହେଉଛି ପିଲେ ପଲିଥିନ୍। ପଲିଥିନ୍ ଏଥିଲିନ୍ ଏକକର ପଲିମରାଇଜେସନ୍ ପ୍ରକ୍ରିୟାରୁ ପିଲେ ମିଳିଥାଏ। ପଲିଥିନ୍ ଏକ ଥର୍ମୋପ୍ଲାଷ୍ଟିକ୍ସ ପଲିମର। ପଲିଥିନ୍ ଅଭଙ୍ଗୁର, କ୍ଷୟରୋଧୀ ଓ ମଜବୁତ। ପଲିଥିନ୍ ଅମ୍ଳ କ୍ଷାର ପ୍ରତିରୋଧୀ। ଉପଯୋଗିତା କ'ଣ ହେଇପାରିବ ପିଲେ? ଏଥିରୁ ମୁଣି, କ୍ଷୀର, ତେଲ ଓ ପାଣି ପାଉଚ, ବୋତଲ, ସବୁ ଆମ ଟ୍ୟୁବ୍, ମଗ୍ ଆଉ ବାଲ୍ଟି, ବେସିନ୍, ଜଗ୍, ବାସନକୁସନ, ଆଇନା, ଫଟୋ ଫ୍ରେମ୍, ବଡ଼ ପାଣି ଟାଙ୍କି, ବଡ଼ ଡ୍ରମ୍ ଆଦି ଅନେକ ନିତ୍ୟ ବ୍ୟବହାର ଜିନିଷ ପିଲେ ପ୍ରସ୍ତୁତ କରାଯାଇଥାଏ। କେଉଁଥିରୁ ନା ପଲିଥିନ୍ରୁ। ତାର ପିଲେ ବିରେ ହେଲା ପିଲେ PVC, ଯେଉଁଟାକି କହନ୍ତି ପଲି ଭିନାଇଲ୍ କ୍ଲୋରାଇଡ଼୍, ଯେଉଁଟାକି ତାକୁ କହନ୍ତି ସର୍ଟ ଫର୍ମଟା ହେଉଛି PVC। PVC vinyl chloride ଯେଉଁଟା ଆମର ରହିଲା, କ୍ଲୋରାଇଡ଼୍ରେ ପଲିମରାଇଜେସନ୍ ପ୍ରକ୍ରିୟାରୁ ପିଲେ ମିଳିଥାଏ। ଏଇଟା ଆମର ଭିନାଇଲ୍ କ୍ଲୋରାଇଡ଼୍ର ପଲିମରାଇଜେସନ୍ ପ୍ରକ୍ରିୟାରୁ ମିଳେ। PVC ଏକ ଥର୍ମୋପ୍ଲାଷ୍ଟିକ୍ସ ପଲିମର। ଏହା ପଲିଥିନ୍ ଠାରୁ ମଜବୁତ। ଏହାର ଉପଯୋଗିତା ପିଲେ କ'ଣ? ଏଥିରେ ଶିଶି, ବୋତଲ, ଜାର୍, ଜଗ୍, ମଗ୍, ବାଲ୍ଟି, ବେସିନ୍, ପାଣି ପାଇପ୍, ଟାଇଲ୍, ଚମଡ଼ା ଜୋତାର ତଳଭାଗ, ବର୍ଷା ଦିନର ଜୋତା, ଚପଲ, ବର୍ଷାତି ଆଉ ଆମର କ'ଣ କାର୍ ସିଟ୍ କଭର୍ ଆଦି ଜିନିଷ ପିଲେ ପ୍ରସ୍ତୁତ କରାଯାଏ। ଏଇଟା ହେଉଛି ପିଲେ ଗଲା PVCର କଥା। ତାପରେ ହେଉଛି ପଲିପ୍ରପିନ୍। ପଲିପ୍ରପିନ୍ ଏହା ପ୍ରପିନ୍ ଏକକର ପଲିମରାଇଜେସନ୍ ପ୍ରକ୍ରିୟାରୁ ପିଲେ ମିଳିଥାଏ। ପଲିପ୍ରପିନ୍ ଏକ ଥର୍ମୋପ୍ଲାଷ୍ଟିକ୍ସ ପଲିମର। ଏହା ଦୃଢ଼ ଓ ମଜବୁତ ପ୍ଲାଷ୍ଟିକ୍। ଉପଯୋଗିତା କ'ଣ ପିଲେ ଏହାର? ଏଥିରେ ଦଉଡ଼ି, ଗାଲିଚା ବୁଣିବା ଦଉଡ଼ି, ମାଛ ଧରା ଜାଲ ସୂତା, ମଶାରୀ ସୂତା, ବିଭିନ୍ନ ବ୍ରସ୍ ଆଉ ଅସ୍ତ୍ରୋପଚାର ବେଳେ ବ୍ୟବହୃତ ଗ୍ଲୋଭ୍ସ ଆଦି ପିଲେ ପ୍ରସ୍ତୁତ ହୁଏ। ତାପରେ ପିଲେ ହେଉଛି ପଲିଷ୍ଟିରିନ୍। ପଲିଷ୍ଟିରିନ୍ ପିଲେ କ'ଣ ନା ପଲିଷ୍ଟିରିନ୍ ହେଉଛି ପିଲେ ଷ୍ଟିରିନ୍ ଏକକର ପଲିମରାଇଜେସନ୍ ପ୍ରକ୍ରିୟାରୁ ପିଲେ ମିଳେ। ଏଇଟା ମନେ ରଖ, ଷ୍ଟିରିନ୍ ଏକକର ପଲିମରାଇଜେସନ୍ ପ୍ରକ୍ରିୟାରେ ମିଳିଥାଏ। ପଲିଷ୍ଟିରିନ୍ ଏକ ଥର୍ମୋପ୍ଲାଷ୍ଟିକ୍ସ ପଲିମର। ପଲିଷ୍ଟିରିନ୍ କଠିନ ଓ ଭଙ୍ଗୁର। ଏହା ଶସ୍ତା ଓ ପଲିଥିନ୍ ଠାରୁ ହାଲୁକା। ତାପରେ ପିଲା ହେଉଛି ଥର୍ମୋକୋଲ୍ କଥା। ଥର୍ମୋକୋଲ୍ ଏକ ପଲିଷ୍ଟିରିନ୍ ଏବଂ ଏହାକୁ କୃତ୍ରିମ ସୋଲ ମଧ୍ୟ କୁହାଯାଇଥାଏ। ଉପଯୋଗିତା ପିଲେ କ'ଣ ହେଇପାରିବ ନା ଥର୍ମୋକୋଲ୍ ମୁଖ୍ୟତଃ କାଚ ଜିନିଷ, ଔଷଧ ବୋତଲ, camera, telephone, TV, radio, mobile phone ଆଦି ଦାମିକା ଯନ୍ତ୍ରପାତି ପ୍ୟାକିଂରେ ପିଲେ ବ୍ୟବହୃତ ହୁଏ। ଦେଖିଥିବ ସୋଲ ଯେଉଁଟା ଆମେ କହୁଛେ। ଫ୍ରିଜ୍ ଓ କୁଲରର ତାପ କୁପରିବାହୀ ରୂପେ ମଧ୍ୟ ବ୍ୟବହୃତ ହୁଏ। ବିଭିନ୍ନ ସାଜସଜ୍ଜାରେ ଏହାର ବହୁଳ ଭାବେ ପିଲେ ବ୍ୟବହୃତ ହୋଇଥାଏ। ତାପରେ କଥା ହେଉଛି ପିଲେ ଟେଫଲନ୍ କଥା। ଟେଫଲନ୍ କିମ୍ବା ତାକୁ ପଲିଟେରାଫ୍ଲୋରେନ୍ ଇଥାଇଲିନ୍ ବୋଲି କୁହାଯାଏ। ଟେଫଲନ୍ ଆମର କ'ଣ ହୁଏ? ଟେଟ୍ରାଫ୍ଲୁରୋଏଥିଲିନ୍ ଏକକର ପଲିମରାଇଜେସନ୍ ପ୍ରକ୍ରିୟାରୁ ମିଳିଥାଏ। ଟେଫଲନ୍ ଏକ ଥର୍ମୋପ୍ଲାଷ୍ଟିକ୍ସ ପଲିମର ଏବଂ ଏହାର ଗଳନାଙ୍କ ଅତି ଉଚ୍ଚ। ଏହା ଏକ ସର୍ବ ଉତ୍କୃଷ୍ଟ ପଲିମର ପିଲେ। ଏହାର ଉପଯୋଗିତା କ'ଣ ପିଲେ ଦେଖ, ନନଷ୍ଟିକ୍ କଡ଼େଇ ଦେଖିଥିବ ପିଲାମାନେ, ତାୱା, ପ୍ରେସର କୁକର ଆଦି ରନ୍ଧନ ସାମଗ୍ରୀର ଭିତର ପଟେ ଟେଫଲନ୍ର ଆବରଣ ଦେଲେ ତେଲ, ପାଣି, ରନ୍ଧା ଖାଦ୍ୟ ସେଥିରେ ପିଲେ ଲାଗେ ନାହିଁ। କାନ୍ଥରେ ଦିଆଯାଇଥିବା ରଙ୍ଗରେ ଟେଫଲନ୍ ମିଶାଇଲେ କାନ୍ଥରେ ଦାଗ କିମ୍ବା ପାଣି ଲାଗେ ନାହିଁ। ସାଇକେଲ ଓ ମଟର ଯାନର ଯନ୍ତ୍ରାଂଶରେ ଏହା ଘର୍ଷଣ ହ୍ରାସକ ରୂପେ ବ୍ୟବହୃତ ହୁଏ। ଆମର ଶିଳ୍ପାଂଶର ସ୍ଥାୟିତ୍ୱ ବୃଦ୍ଧି ପାଇଁ ସେଗୁଡ଼ିକର ଟେଫଲନରେ ଆବରଣ ଦିଆଯାଏ। ଏହା କେତେକ ଦାମିକା ଯନ୍ତ୍ରପାତି ତଥା ଯନ୍ତ୍ରାଂଶ ପ୍ରସ୍ତୁତିରେ ଏହା ପିଲେ ବ୍ୟବହୃତ ହୁଏ। ଏଇଟା ପିଲେ ଟେଫଲନର ଉପଯୋଗିତା।
ତାପରେ କଥା ହେଉଛି ଆମେ ଏକ୍ରିଲିକ୍ ବିଷୟରେ ପିଲାମାନେ ଆଲୋଚନା କରିବା। ପିଲା, ଯାହା ବି ପଢ଼ୁଛେ ସବୁ ପ୍ଲାଷ୍ଟିକ୍ସର ଉପଯୋଗିତା ବିଷୟରେ ପିଲା ଆମେ ଆଲୋଚନା କରୁଛେ। ତୁମେ ଗୋଟିଏ ଗୋଟିଏ ଆମେ ବର୍ତ୍ତମାନ ଅଲରେଡ଼ି ଆଲୋଚନା କଲେଣି, ପାଞ୍ଚଟି ବିଷୟରେ ଆଲୋଚନା କଲେଣି। ଇଏ ହେଉଛି ଷଷ୍ଠ ନମ୍ବର ଏକ୍ରିଲିକ୍। ଏକ୍ରିଲିକ୍ ଏକ ଥର୍ମୋପ୍ଲାଷ୍ଟିକ୍ସ ପଲିମର। ଏକ୍ରିଲିକ୍ ସ୍ୱଚ୍ଛ ଓ ଅଭଙ୍ଗୁର। ଏହାକୁ କୃତ୍ରିମ ଉଲ୍ ବୋଲି କୁହାଯାଏ ପିଲାମାନେ। ଏହା କାଚର ଏକ ବିକଳ୍ପ ଅଟେ। କିଏ ନା ଏକ୍ରିଲିକ୍। ତାପରେ ପିଲା ହେଉଛି ଦେଖ ଥର୍ମୋ ସେଟିଂ ପ୍ଲାଷ୍ଟିକ୍ସ। ଆମେ ଥର୍ମୋ ପ୍ଲାଷ୍ଟିକ୍ସର ପିଲେ ଛଅଟି ଯାକ ଜିନିଷ ପିଲେ ଜାଣିଲେ। ତାପରେ ହେଉଛି ଥର୍ମୋ ସେଟିଂ ପ୍ଲାଷ୍ଟିକ୍ସ ବିଷୟରେ ଆଲୋଚନା କରିବା। ପ୍ରଥମ ହେଉଛି ପିଲେ ବେକେଲାଇଟ୍। ବେକେଲାଇଟ୍ କ'ଣ ପିଲେ ନା ବେକେଲାଇଟ୍ ଫିନଲ୍ ଓ ଫର୍ମାଲଡିହାଇଡ୍ ରାସାୟନିକ ପ୍ରକ୍ରିୟାରୁ ପିଲେ ପ୍ରସ୍ତୁତ କରାଯାଏ, ପ୍ରତିକ୍ରିୟାରୁ ପ୍ରସ୍ତୁତ ହୁଏ। ବେକେଲାଇଟ୍ ଏକ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ବେକେଲାଇଟ୍ ଖୁବ୍ ଶକ୍ତ ଓ ବିଦ୍ୟୁତ ଅପରିବାହୀ ଅଟେ। ଏହାର ଉପଯୋଗିତା ପିଲେ କ'ଣ ହେଇପାରିବ ଦେଖ ନା ଉପଯୋଗିତା ଆମର ବିଦ୍ୟୁତ ଉପକରଣ ଯଥା ସୁଇଚ୍, ପ୍ଲଗ୍, ହୋଲ୍ଡର, ରେଡ଼ିଓ, ଟିଭିର ବାକ୍ସ, ପ୍ରେସର କୁକର, ସସ୍ପ୍ୟାନ୍, ଚା କେଟିଲ୍, ଫ୍ରିଜ୍, ମଟର କାର୍ ଆଦିର ହ୍ୟାଣ୍ଡେଲ୍ ଇତ୍ୟାଦି ପିଲେ ଏଥିରୁ ପ୍ରସ୍ତୁତ ହୁଏ। ତାପରେ କଥା ହେଉଛି ପିଲେ ଫର୍ମିକା। ଫର୍ମିକା କ'ଣ ପିଲେ ନା ଫର୍ମିକା ଏକ ଥର୍ମୋସେଟିଂ ପ୍ଲାଷ୍ଟିକ୍ସ। ଏହା ଶକ୍ତ ଓ ବିଦ୍ୟୁତ ଅପରିବାହୀ ଅଟେ। ସନମାଇକା ଫର୍ମିକା ଶ୍ରେଣୀଭୁକ୍ତ ପ୍ଲାଷ୍ଟିକ୍ସ ଅଟେ। ଏହାର ଉପଯୋଗିତା କ'ଣ ପିଲେ ହେଇପାରିବ ନା କାଠ ତିଆରି ଜିନିଷ ଯଥା ଟେବୁଲ, ଚୌକି, ଡେସ୍କ, କବାଟ, ଝରକା, ଘରର କାନ୍ଥର ଉପରିଭାଗରେ ସନମାଇକାର ଆବରଣ ଦିଆଯାଏ। ରେଳବଗି ଓ ବସ୍ର ଭିତର ପଟର ଆବରଣ ରୂପେ ମଧ୍ୟ ଏହା ବ୍ୟବହୃତ ହୋଇପାରେ। ତାପରେ ପିଲା ହେଉଛି ମେଲାମାଇନ୍। ମେଲାମାଇନ୍ ଏକ ଥର୍ମୋସେଟିଂ ପଲିମର। ମେଲାମାଇନ୍ କଠିନ ଅଗ୍ନି ପ୍ରତିରୋଧୀ। ଉପଯୋଗିତା କ'ଣ ପିଲେ? ଏଥିରେ ଅତ୍ୟାଧୁନିକ ବାସନକୁସନ, କପ୍, ପ୍ଲେଟ୍, ଚଟାଣ ଓ କାନ୍ଥରେ ବ୍ୟବହୃତ ଟାଇଲ୍, ଅଗ୍ନି ନିରୋଧକ ଆମର କ'ଣ କପଡ଼ା ପିଲେ ଆଦି ପିଲେ ପ୍ରସ୍ତୁତ କରାଯାଏ। କେଉଁଥିରେ? ମେଲାମାଇନ୍। ଏଇଭଳି ଭାବେ ମେଲାମାଇନ୍ ଆମେ ପିଲେ ବର୍ତ୍ତମାନ ଆଠଟା ବିଷୟରେ ପିଲେ ଆମେ ଆଲୋଚନା କଲେ। ଗୋଟେ ହେଉଛି ଆମର କ'ଣ ନା ଥର୍ମୋପ୍ଲାଷ୍ଟିକ୍ସର ଆମର ଛଅ ଭାଗରେ ତ ଛଅଟା ବିଷୟର ତାର ଉପଯୋଗିତା ଜାଣିଲେ ଏବଂ ଥର୍ମୋସେଟିଂ ପ୍ଲାଷ୍ଟିକ୍ସର ତିନୋଟି କ'ଣ କ'ଣ ନା ବେକେଲାଇଟ୍, ଆମର ଫର୍ମିକା, ଆଉ ଗୋଟେ ପିଲା ହେଉଛି ମେଲାମାଇନ୍। ଏ ତିନିଟା ବିଷୟରେ ଆମେ ଆଲୋଚନା କଲେ। ଆଲୋଚନା କରିବା ସହିତ ସେମାନଙ୍କର ଉପଯୋଗିତା ବିଷୟରେ ମଧ୍ୟ ପିଲାମାନେ ଆମେ ଆଲୋଚନା କଲେ। ତାପରେ କଥା ହେଉଛି ପିଲେ ଆମେ ବର୍ତ୍ତମାନ ଆଲୋଚନା କରିବାକୁ ଯିବା ପ୍ଲାଷ୍ଟିକ୍ସ ଆଉ ପ୍ଲାଷ୍ଟିକ୍ସ ଓ ପରିବେଶ, ତା ବିଷୟରେ କ'ଣ ଆମର ରହିଛି ତା ବିଷୟରେ ପିଲା ଆମେ ଆଲୋଚନା କରିବା। ଦେଖ, ପ୍ଲାଷ୍ଟିକ୍ସ ଓ ପରିବେଶ ବିଷୟରେ ଦେଖ, ପ୍ଲାଷ୍ଟିକ୍ସର ଅତ୍ୟଧିକ ବ୍ୟବହାର ପୃଥିବୀରେ ପରିବେଶ ତଥା ଜୀବଜଗତ ପ୍ରତି ଏକ ଭୟାବହ ପରିସ୍ଥିତି ପିଲେ ସୃଷ୍ଟି କଲାଣି। ହଁ କି ନାହିଁ ପିଲାମାନେ? ପ୍ଲାଷ୍ଟିକ୍ସର ଏତେ ଲୋକମାନେ ବ୍ୟବହାର କରୁଛନ୍ତି, ଚାରିଆଡ଼େ ଗଦା ଗଦା ପ୍ଲାଷ୍ଟିକ୍ସ ଅଳିଆ ପିଲେ ପଡ଼ୁଛି ଚାରିଆଡ଼େ, ତେଣୁ ଗୋଟେ ଭୟାବହ ରୂପ ପିଲେ ସେ ବର୍ତ୍ତମାନ ଧାରଣ କରିଛି। ମନୁଷ୍ୟ ବସବାସ କରୁଥିବା ସବୁ ଅଞ୍ଚଳରେ ମାଟିରେ ବର୍ତ୍ତମାନ ଶହ ଶହ ମେଟ୍ରିକ୍ ଟନ୍ର ପ୍ଲାଷ୍ଟିକ୍ସର ଆବର୍ଜନା ପଡ଼ି ରହୁଛି। ଅଧିକାଂଶ ପ୍ଲାଷ୍ଟିକ୍ସ ମାଟିରେ ଥିବା ବ୍ୟାକ୍ଟେରିଆ ଦ୍ୱାରା ଅପଘଟିତ ହୋଇପାରୁନଥିବାରୁ ସେଗୁଡ଼ିକୁ ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ୍ସ ବୋଲି କୁହାଯାଏ, ଯେଉଁଟାକି ଇଂରାଜୀରେ ନନ୍ ବାୟୋଡିଗ୍ରାଡେବୁଲ୍ ପ୍ଲାଷ୍ଟିକ୍ସ ବୋଲି କୁହାଯାଏ। ସମସ୍ୟା ପିଲେ କ'ଣ ହେଇପାରିବ, ପ୍ରୋବ୍ଲେମ୍ସ ନା ପ୍ଲାଷ୍ଟିକ୍ସ ପଦାର୍ଥ ଗୁଡ଼ିକ ଶହ ଶହ ବର୍ଷ ଧରି ମୃତ୍ତିକାରେ ଅକ୍ଷତ ଅବସ୍ଥାରେ ପଡ଼ି ରହିବା ଫଳରେ ମୃତ୍ତିକା ପ୍ରଦୂଷିତ ହେଉଛି। ବର୍ଷା ଜଳ ମାଟିର ତଳ ସ୍ତରକୁ ଯିବାରେ ପ୍ଲାଷ୍ଟିକ୍ସର ଅବରୋଧ କରିବା ଫଳରେ ଭୂତଳ ଜଳସ୍ତରର ପରିମାଣ ହ୍ରାସ ପାଇବାରେ ଲାଗିଛି। ଯଦି ପ୍ଲାଷ୍ଟିକ୍ସ ଗୁଡ଼ିକୁ ପୋଡ଼ି ଦିଆଯାଏ ତେବେ ପ୍ରଚୁର ପରିମାଣର ମିଥେନ୍ ଓ ଅନ୍ୟାନ୍ୟ ବିଷାକ୍ତ ଗ୍ୟାସ୍ ବାୟୁମଣ୍ଡଳରୁ ପ୍ରଦୂଷିତ କରିବ। ଏହା ବ୍ୟତୀତ ପୋଡ଼ି ସାରିବା ପରେ ରହୁଥିବା କଠିନ ଅବଶେଷ ମୃତ୍ତିକାକୁ ପ୍ରଦୂଷିତ କରିବ। ପ୍ଲାଷ୍ଟିକ୍ସ ନିର୍ମିତ ପଦାର୍ଥ ଏଣେ ତେଣେ ଫିଙ୍ଗାଯିବା ଦ୍ୱାରା ସେହି ସ୍ଥାନରେ ପ୍ରାକୃତିକ ସୌନ୍ଦର୍ଯ୍ୟ ନଷ୍ଟ ହେବା ସଙ୍ଗେ ସଙ୍ଗେ ବ୍ୟାଧିକାରକ ଯେଉଁମାନେ ରହିଲେ ପିଲେ ଆମର ସେମାନଙ୍କର ଆଶ୍ରୟସ୍ଥଳୀର ପରିଣତ ପିଲେ ସେ ହେଇଯିବ। ପ୍ଲାଷ୍ଟିକ୍ସ ଥଳି ଆମର ମଇଳା ନାଳ ନର୍ଦ୍ଦମା ପଳାଉଥିବା ଆବର୍ଜନା ନିଷ୍କାସନର ପଥ ଅବରୋଧ ହୋଇ ମଇଳା ଜଳ ଭୂମି ଉପରକୁ ଉଛୁଳି ପଡ଼େ। ଏହାଦ୍ୱାରା ମଶାମାନଙ୍କର ବଂଶବୃଦ୍ଧି ପିଲେ ହୁଏ, ମ୍ୟାଲେରିଆ ରୋଗଟି ପିଲେ ଆରମ୍ଭ ସେଇଠୁ ହୁଏ। ତେଣୁ ବେଳେବେଳେ ବୁଲା ଗାଈଗୋରୁ ଫୋପଡ଼ା ଯାଉଥିବା ପ୍ଲାଷ୍ଟିକ୍ ଥଳିକୁ ଗିଳିଦେବା ଫଳରେ ସେମାନଙ୍କର ମୃତ୍ୟୁ ମଧ୍ୟ ଘଟିଥାଏ, ମରିଯାଆନ୍ତି ସେମାନେ, କାରଣ ସେ ତ ଡାଇଜେସନ୍ ପିଲେ ହେଇପାରିବନି ନା। ପୁନଃଚକ୍ରଣ ହୋଇଥିବା ପ୍ଲାଷ୍ଟିକ୍ ଥଳିରେ ଖାଦ୍ୟ ପଦାର୍ଥ ରଖିଲେ ତା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ମଧ୍ୟ ହୋଇଥାଏ। ନବମ ପଏଣ୍ଟଟି ପିଲେ ଆମେ ଆଲୋଚନା କରିବା କ'ଣ ନା ପ୍ଲାଷ୍ଟିକ୍ ପଦାର୍ଥ ଜଳାଶୟରେ ପକାଇଲେ ଜଳଚର ଜୀବମାନଙ୍କ ପ୍ରତି ବିପଦ ମଧ୍ୟ ସୃଷ୍ଟି ପିଲେ ହୋଇଥାଏ। ତାପରେ ହେଉଛି ପିଲେ କ'ଣ ନା ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ସ କ'ଣ ଆମେ ଜାଣିବା, ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ସ କ'ଣ ଜାଣିବା, ପ୍ଲାଷ୍ଟିକ୍ସର ବ୍ୟବହାର ଆଇନ 2009ରେ କ'ଣ କ'ଣ ହେଇଥିଲା ତା ବିଷୟରେ ଟିକେ ଆଲୋଚନା କରିବା। ଦେଖ ପିଲେ, ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ସ କ'ଣ, ରିସାଇକେଲେବଲ୍ ପ୍ଲାଷ୍ଟିକ୍ସ କ'ଣ ନା କେତେକ ପ୍ଲାଷ୍ଟିକ୍ସ ଆବର୍ଜନାରୁ ସଂଗ୍ରହ କରି ରାସାୟନିକ ପଦ୍ଧତିରେ ସେଥିରୁ ପୁନର୍ବାର ବ୍ୟବହାରଯୋଗ୍ୟ ଭିନ୍ନ ଧରଣର ପ୍ଲାଷ୍ଟିକ୍ସ ଜିନିଷ ପିଲେ ପ୍ରସ୍ତୁତ କରାଯାଇପାରେ। ଏହି ଶ୍ରେଣୀର ପ୍ଲାଷ୍ଟିକ୍ସକୁ ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ୍ସ ବୋଲି କୁହାଯାଇଥାଏ। ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ସ କ'ଣ ପିଲେ? ଅନ୍ୟ କେତେକ ପ୍ଲାଷ୍ଟିକ୍ସ ପିଲେ ଅଛି ଯେଉଁଟାକି ଆବର୍ଜନାରୁ ରାସାୟନିକ ପଦ୍ଧତିରେ ପୁନର୍ବାର ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ୍ସ ପ୍ରସ୍ତୁତ ହୋଇପାରେ ନାହିଁ।
ସେଗୁଡ଼ିକୁ ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ସ ପିଲାମାନେ କୁହାଯାଇଥାଏ। ପ୍ଲାଷ୍ଟିକ୍ସ ବ୍ୟବହାର ଆଇନ 2009 କ'ଣ ହେଇଥିଲା ପିଲେ ନା ଭାରତ ସରକାରଙ୍କର ପ୍ଲାଷ୍ଟିକ୍ ସମ୍ପର୍କିତ ଆଇନ ଅନୁଯାୟୀ ଏଣିକି କୌଣସି ପ୍ଲାଷ୍ଟିକ୍ସ ଉତ୍ପାଦନ କରୁଥିବା କାରଖାନା ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ୍ସ ପ୍ରସ୍ତୁତ କରିପାରିବେ ନାହିଁ। ପିଲେ, ବଢ଼ିଆ କଥା, ସବୁଗୁଡ଼ାକ ଆମେ ଜାଣିଲେ। ବର୍ତ୍ତମାନ କଥା ହେଉଛି ପିଲେ, ମନେ ରଖ ବଢ଼ିଆ ବଢ଼ିଆ କଥା। କ'ଣ କ'ଣ ନା କେବଳ କେତେକ ନିର୍ଦ୍ଦିଷ୍ଟ ପ୍ଲାଷ୍ଟିକ୍ସରୁ କୃତ୍ରିମ ତନ୍ତୁ ପିଲେ ପ୍ରସ୍ତୁତ ହୁଏ, କିନ୍ତୁ ସବୁ ପ୍ଲାଷ୍ଟିକ୍ସରୁ ନୁହେଁ। ଏଇଟା ଗୋଟେ ଜାଣିବା କଥା। ତୁମ ଧାରଣା ପିଲେ ବର୍ତ୍ତମାନ ଚେଞ୍ଜ ହେଇଗଲା ଯେ ଆମେ ଯେଉଁ ଭାବୁଥିଲେ ଯେ ସବୁ ପ୍ଲାଷ୍ଟିକ୍ସରୁ କୃତ୍ରିମ ତନ୍ତୁ ହୁଏ, ନାହିଁ, ତା ନୁହେଁ। କେବଳ କେତେକ ନିର୍ଦ୍ଦିଷ୍ଟ ପ୍ଲାଷ୍ଟିକ୍ସରୁ କୃତ୍ରିମ ତନ୍ତୁ ପ୍ରସ୍ତୁତ ହୁଏ। ଚିକିତ୍ସା ସମ୍ପୃକ୍ତ କାରଖାନାମାନଙ୍କରେ ବଟିକା ଗୁଡ଼ିକର ପ୍ୟାକିଂ, ଶରୀରରେ କଟାଯାଇଥିବା କିମ୍ବା ଆମର ଫୁଟାଯାଇଥିବା କ୍ଷତ ଗୁଡ଼ିକରେ ପ୍ୟାକିଂ, ସିଲେଇରେ ବ୍ୟବହୃତ ସୂତା, ସିରିଞ୍ଜ, ଡାକ୍ତରମାନେ ବ୍ୟବହାର କରୁଥିବା ଗ୍ଲୋଭ୍ସ ଓ ଅନେକ ଡାକ୍ତରୀ ଯନ୍ତ୍ରପାତି ପ୍ଲାଷ୍ଟିକ୍ସରେ ପିଲେ ତିଆରି ହୋଇଥାଏ। ଦେଖ ପିଲେ, ଆଉ ଗୋଟେ ହେଉଛି ମାଇକ୍ରୋୱେଭ୍ରୁ ଆମର ଚୁଲିରେ ଉଚ୍ଚ ତାପମାତ୍ରାରେ ଶୀଘ୍ର ଖାଦ୍ୟ ପ୍ରସ୍ତୁତ କିମ୍ବା ଗରମ କରାଯାଉଥିବ। ଏଥିରେ ବିଶେଷ ଧରଣର ତାପ ନିରୋଧକ ବା ଅଗ୍ନି ନିରୋଧକ ପ୍ଲାଷ୍ଟିକ୍ସ ବ୍ୟବହୃତ ହୋଇଥାଏ। ଏଗୁଡ଼ିକ ସହଜରେ ତାତେ ନାହିଁ, କିନ୍ତୁ ସେଥିରେ ଥିବା ଦ୍ରବ୍ୟ ଉକ୍ତ ହୋଇଥାଏ। ତାପରେ ଟେଫଲନ୍ ପରି ପ୍ଲାଷ୍ଟିକ୍ସରେ ତେଲ କିମ୍ବା ପାଣି ଲାଗେ ନାହିଁ। ତେଣୁ କଡ଼େଇ ବା ତାୱା ଇତ୍ୟାଦିରେ ଏହାର ଏକ ସୂକ୍ଷ୍ମ ଆବରଣ ଦିଆଯାଏ, ଯାହାଦ୍ୱାରା ଅଳ୍ପ ତେଲ ବା ଘିଅ ବ୍ୟବହାର କରି ରୋଷେଇ କରାଯାଇପାରେ। ମେଲାମାଇନ୍ ପରି ପ୍ଲାଷ୍ଟିକ୍ସ ଅଗ୍ନି ନିରୋଧକ ହୋଇଥିବାରୁ ଏହା ନିଆଁ ଲିଭା ଆମର ପାଇପ୍ ତିଆରିରେ ଓ ନିଆଁ ଲିଭାଳିମାନେ ପୋଷାକ ତିଆରିରେ ବ୍ୟବହୃତ ହୁଏ। Follow the four R principle of ଦେଖ, reduce, reuse, recycle and recover to prevent plastics pollutions. ଚାରିଟା ଆର୍ ପିଲେ ମନେ ରଖିବ: reduce, reuse, recycle and recover. ଏଇଟା ହେଉଛି ପ୍ରିଭେଣ୍ଟ ପ୍ଲାଷ୍ଟିକ୍ସ ପଲ୍ୟୁସନ୍କୁ ପିଲେ କରିପାରିବ। ଓକେ ପିଲାମାନେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମନ ଧ୍ୟାନ ଦେଇ ପିଲେ ପଢ଼ାପଢ଼ି କରିବ। ଟୁଡେ is ଆମର ଆଜି ପିଲେ ଟିଚର୍ସ ଡେ। ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ବହୁତ ଆଶୀର୍ବାଦ ତୁମମାନଙ୍କ ପ୍ରତି ରହିଲା।